ଚାଷୀ ଏକତା ଜିନ୍ଦାବାଦ, କୋଦଳା ଚାଷୀ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆରେ।
ରାଜରାସ୍ତାରେ ଅନ୍ନଦାତା। ଅନ୍ନଦାତା ସାରା ଭାରତବର୍ଷରେ ବିବେଚିତ କରାଯାଇଛି ଚାଷୀମାନଙ୍କୁ, ସେମାନଙ୍କୁ ଅନ୍ନଦାତା ରୂପେ ବିବେଚିତ କରାଯାଏ। 2 ଦିନ ଧରିକିରି ଚାଷୀମାନେ ବେଗୁନିଆପଡ଼ା ବ୍ଲକ ବୁର୍ଜୁରୀ ପଞ୍ଚାୟତରେ ରାଜରାସ୍ତା ଅବରୋଧ କରିକିରି ସେମାନେ ଯେଉଁ ଧାନ ସମସ୍ୟା ରହିଛି, 75 ବଦଳରେ 80 କେଜି ଯେଉଁ ମିଲର ମାଗୁଛନ୍ତି, ସେ ନେଇକରି ରାଜରାସ୍ତା ଅଭିଯୋଗ ଅବରୋଧ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ କିଛି ଯାହା ଶୁଣିବାକୁ ମିଳୁଛି, ଆଡ଼ିସନାଲ ତହସିଲଦାର ଆସିଥିଲେ, ସେମାନେ ମଧ୍ୟ କହୁଛନ୍ତି କି 80 କେଜି ଦିଅନ୍ତୁ। କିନ୍ତୁ ଚାଷୀମାନେ କହୁଛନ୍ତି ଯେଉଁ ସରକାର ଧାର୍ଯ୍ୟ କଲେ ଯେଉଁ ରେଟ୍ 75 କେଜି ଯେଉଁ ଧାର୍ଯ୍ୟ କଲେ, ଆମେ 80 କେଜି କାହିଁକି ଦେବୁ? ଏକ ଦୁଇରେ ଯେଉଁ ତହସିଲଦାର ଯେଉଁ କ୍ଷୟକ୍ଷତି ବାତ୍ୟା ଜାବାଦ ବାତ୍ୟାରେ ଯେଉଁ କ୍ଷୟକ୍ଷତି କିଛି ହେଇନାହିଁ ଏଇ ବ୍ଲକରେ ବୋଲି ସେମାନେ ପତ୍ରରେ ଲେଖିକି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯଦି କ୍ଷୟକ୍ଷତି ହେଇନି, ତାଙ୍କର ଧାନ କାହିଁକି ମିଲରମାନେ ନେଉନାହାନ୍ତି? ଏଇଟା ବଡ଼ ପ୍ରଶ୍ନ। ଆମ ସହିତ କିଛି ଚାଷୀ ମହିଳାମାନେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, କ'ଣ ପାଇଁ ରାଜରାସ୍ତାରେ ଅଛନ୍ତି?
ଧାନ ମଣ୍ଡିରେ ନେଲାନି, ସେଥିପାଇଁ ଠିଆ ହେଇଛୁ।
ସେଥିରେ କେବେଠୁ ଅଛନ୍ତି?
ହଁ। 3 ଦିନ ହେଲା ଆଜି, 2 ଦିନ ହେଲା।
ବସିଛନ୍ତି?
ହଁ।
ଏମିତି ଜାରି ରହିବ ଆପଣଙ୍କର?
ହଁ, ଆମର ଧାନ ଉଠିଲା ପର୍ଯ୍ୟନ୍ତ ଆମେ ଜାରି ରହିବୁ।
କ'ଣ ଆପଣଙ୍କ ସମସ୍ୟା କ'ଣ ରହିଛି?
ଆମର ସମସ୍ୟା, ଆମେ 75 କେଜି ଏକା ଦେବୁ। ଆମର ତ କିଛି କ୍ଷତି ହେଇନି, ଆମର 75 କେଜି କାହିଁକି ନଉନି ଧାନ?
କେତେ ମାଗୁଛନ୍ତି?
କ'ଣ ପାଇଁ ରଖିଛି? 80 କେଜି ମାଗୁଛନ୍ତି। 80 ଆମେ ଦେବୁନୁ।
ଏ ନେଇକିରି କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିଲେଣି?
ପ୍ରଶାସନ ପରା ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗୁନି।
ଯଦି
ତାଙ୍କ ପିଲା ମାଇକିନା ଘରେ ଅଛନ୍ତି ତ, ଚାଷୀ ମାଇକିନା ଆଇକିରି ପଦାରେ ଅଛନ୍ତି, ତାଙ୍କେ ସରକାର ଚାକିରି କରୁଛନ୍ତି ପରା, ତାଙ୍କ ମାଇକିନା ମାନେ ଅଛନ୍ତି ନା।
କ'ଣ କହିବେ ଯଦି ଏ ଆନ୍ଦୋଳନ ଜାରି ରହିବେ କି?
ତାଙ୍କ ମାଇକିନା ଆନ୍ଦୋଳନ ରହିବ। ତାଙ୍କ ମାଇକିନା ମାନେ ଅଛନ୍ତି ଏସି ଭିତରେ, ଚାଷୀ ମାଇକିନା ଅଛନ୍ତି ଖରାରେ। ରହୁ କେତେ ଦିନ ରହୁଛି ସେ ନବୀନ ସରକାର ସଉ, ଆଉ କେତେ ଦିନ କେତେଟା ମାଇକିନା।
ଦେଖନ୍ତୁ, ଜଣେ ଯେଉଁ ଚାଷୀ ମହିଳା କହିଲେ ଯେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ଏସି ଘରେ ଶୋଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁ 2 ଦିନ ବିତି ଯାଇଥିଲେ ପରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିନାହାନ୍ତି, ସେମାନଙ୍କର କୌଣସି ଅଭିଯୋଗ ଶୁଣୁନାହାନ୍ତି। ଆଉ ଜଣେ ଅଛନ୍ତି ମହିଳା, ତାଙ୍କୁ ପଚାରିବା।
ଆମର 75 କିଲୋ ନେବେ, ଯେଉଁ ସରକାର ଆମର ନିୟମ କରିଛନ୍ତି 75, ଆମକୁ 80 କିଲୋରେ ମାଗୁଛନ୍ତି। ଆମେ 80 କିଲୋ ଦେବୁ ନାହିଁ। ଆମର ତ ବର୍ଷାରେ କିଛି କ୍ଷତି ହେଇନି, ଆମେ 80 କାହିଁକି ଦେବୁ? ଆମର ଭଲ ଧାନ।
ଆପଣ କ୍ଷତି ହେଇନି ବୋଲି କେହି କହିଲେ?
ଆମର ତହସିଲଦାର କହିଲେ ଆମର କ୍ଷତି ହେଇନି। ଏଇ ଆମର ଏଇ ଅଞ୍ଚଳରେ ବର୍ଷା ହେଇନି, ବର୍ଷା ନ ହେବା ଯୋଗୁଁ ଆମର ତ ଭଲ ଅଛି, ଆମେ କାହିଁକି 80ରେ ଦେବୁ? ଆମେ 75 ହିଁ ଦେବୁ।
ଯଦି ଆପଣ ପ୍ରଶାସନ ନ ଶୁଣନ୍ତି ତାହେଲେ କ'ଣ ରାସ୍ତାରୋକ ଜାରି ରହିବ ଆପଣଙ୍କର?
ଆମର
ଆମେ ପ୍ରଶାସନ ନ ଶୁଣିଲେ ବି ଆମେ ରାଜ୍ୟ ରାସ୍ତାରେ ବସିବୁ। ଆମେ ଆମ ଯୋଗୁଁ ବଞ୍ଚୁଛନ୍ତି ସାରା ରାଜ୍ୟ, କିନ୍ତୁ ଆମକୁ ହନ୍ତସନ୍ତ କରାଯାଉଛି। କାହିଁକି କରାଯାଉଛି ଏଠି?
ଆଗକୁ ଇଲେକ୍ସନ ଆସୁଛି, ଆର କିଛି ପ୍ରଭାବ
ଇଲେକ୍ସନ ଫିଲେକ୍ସନ ଆମେ କିଛି ମାନିବାର ନାହିଁ। ଆମର ଯୋ ପର୍ଯ୍ୟନ୍ତ ଧାନ ଉଠିନି, ଆମର ଇଲେକ୍ସନକୁ ବି ଆମେ ଦାୟୀ ନାହିଁ, ଆମେ ଇଲେକ୍ସନରେ ମାନବୁ ନାହିଁ।
ଦେଖନ୍ତୁ, ସେ ତାଙ୍କ ଯାହା ମତ ରଖିଲେ ଯେ ଯେଉଁ ପର୍ଯ୍ୟନ୍ତ ଏମାନଙ୍କର ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ରାସ୍ତାରେ ରହିବେ ଏବଂ ଯେଉଁ ଆଗାମୀ ଇଲେକ୍ସନ୍ ଆସୁଛି ଦରକାର ପଡ଼ିଲେ ଭୋଟ ବର୍ଜନ କରିବେ। ସେମାନଙ୍କର ଅଭିଯୋଗ ରହିଛି ଯେ କେବେ ପ୍ରଶାସନିକ ଅଧିକାରୀ ପହଞ୍ଚୁଛନ୍ତି ଏବଂ କେବେ ଚାଷୀମାନଙ୍କର ଦୁଃଖ ବୁଝୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।